ଡାହାଣ ପାର୍ଶ୍ୱରେ ବସିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ତାଙ୍କ ଡାହାଣ ପାର୍ଶ୍ୱରେ ବସିଛନ୍ତି ଜୟ ଢୋଲକିଆ ଏବଂ ମନମୋହନ ସାମଲଙ୍କ ବାମ ପାର୍ଶ୍ୱରେ ବସିଛନ୍ତି କେଭି ସିଂଦେବ, ତାଙ୍କ ବାମ ପାର୍ଶ୍ୱରେ ବସିଛନ୍ତି ବସନ୍ତ ପଣ୍ଡା ଏବଂ ତାଙ୍କ ବାମ ପାର୍ଶ୍ୱରେ ବସିଛନ୍ତି ଗୋଲକ ମହାପାତ୍ର ଏବଂ ମୁକେଶ ମହାଲିଙ୍ଗ ଉପସ୍ଥିତ ଅଛନ୍ତି, କୃଷ୍ଣ ମହାପାତ୍ର ଉପସ୍ଥିତ ଅଛନ୍ତି, ପୂର୍ବତନ ମନ୍ତ୍ରୀ ଆପଣ ଜାଣିଥିବେ ବିଶେଶ୍ୱର ଟୁଡୁ ଉପସ୍ଥିତ ଅଛନ୍ତି, ଯତୀନ ମହାନ୍ତି ଉପସ୍ଥିତ ଅଛନ୍ତି, ଗଣେଶ ରାମ ସିଂ ଖୁଣ୍ଟିଆ ଉପସ୍ଥିତ ଅଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ଶୀର୍ଷସ୍ତରୀୟ ନେତା। ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଇଏ ବହୁ 24 ନିର୍ବାଚନ ପରେ ଇଏ ଗୋଟେ ବଡ଼ ସମୀକରଣ ଏବଂ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଅଭିବାଦନ ଗ୍ରହଣ କରୁଛନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ ମୋହନ ମାଝୀ, ମୋହନ ମାଝୀଙ୍କର ଡାହାଣ ପାର୍ଶ୍ୱରେ ଜୟ ଢୋଲକିଆ। ଇଏ ଦୃଶ୍ୟ ବୟାନ କରୁଛି ଲଗାତାର ଭାବରେ ଆଜି ଦିନ ତମାମ ଯେଉଁ ଚର୍ଚ୍ଚା ଆଲୋଚନା ଲାଗି ରହିଯାଇଥିଲା ବା ଯେଉଁ ଚର୍ଚ୍ଚା ଲାଗି ରହିଥିଲା ଯେ ମିଶ୍ରଣ ପର୍ବ କେତେବେଳେ ହେବ, ଜୟ ଢୋଲକିଆ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ଜୟ ଢୋଲକିଆ ମଞ୍ଚରେ ମଧ୍ୟ ଅଛନ୍ତି। ସବୁଠାରୁ ବଡ଼ କଥା, ବସନ୍ତ ପଣ୍ଡା ମଧ୍ୟ ଉପସ୍ଥିତ ଅଛନ୍ତି। ଯେଉଁ ଚର୍ଚ୍ଚା ଆଲୋଚନା ଲାଗି ରହିଥିଲା, ଆପଣ ଦେଖିପାରୁଥିବେ ଗୋଟିଏ ପଟେ। ଭାଇ, ଜୟ ଢୋଲକିଆ ଉପରେ ଫୋକସ୍ କରନ୍ତୁ।
ନିଶ୍ଚିତ ଭାବରେ ଆମେ ଦେଖିପାରୁଥିଲେ ଚିତ୍ର, ଯାହା ଆମେ ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଗୋଟିଏ ଷ୍ଟେଜରେ ବସିଛନ୍ତି ଜୟ ଢୋଲକିଆ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ସଭାପତି ମନମୋହନ ସାମଲ ମଧ୍ୟ ବସିଛନ୍ତି।
ଆପଣ ସିଧା
ବଡ଼ କଥା ହେଉଛି ଏବଂ ବାଁ ପଟେ ଆପଣ ଜୟ ଢୋଲକିଆଙ୍କ ଡାହାଣ ପଟେ ସୂର୍ଯ୍ୟବଂଶୀ ସୁରଜ, ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଏବଂ ବାଁ ପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦୁଷ୍ମନ୍ତ କୁହନ୍ତୁ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ଆମେ ସେ ଦୃଶ୍ୟ ଦେଖେଇବୁ ବର୍ତ୍ତମାନ ସମୟରେ କିଭଳି ଭାବରେ ବର୍ତ୍ତମାନ ଡାହାଣ ପଟୁ, ମଞ୍ଚର ଡାହାଣ ପଟୁ ବାମ ପଟ ପର୍ଯ୍ୟନ୍ତ ଆମେ ଯଦି କହିବୁ, ଗଣେଶ ରାମ ସିଂ ଖୁଣ୍ଟିଆ, ସୂର୍ଯ୍ୟବଂଶୀ ସୁରଜ, ଯୁବ ଚେହେରା ଜୟ ଢୋଲକିଆ, ଯିଏ ଏହାଙ୍କର ଉପସ୍ଥିତି ରାଜ୍ୟ ରାଜନୀତିର ପରିବର୍ତ୍ତିତ ସମୀକରଣକୁ ବା ନୂଆପଡ଼ା ସମୀକରଣକୁ ପ୍ରତିପାଦିତ କରୁଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ମନମୋହନ ସାମଲ, କେଭି ସିଂଦେବ, ବସନ୍ତ ପଣ୍ଡା। ଲଗାତାର ଭାବରେ 3 ଘଣ୍ଟାର ମାନସ ମନ୍ଥନ ପରେ ବସନ୍ତ ପଣ୍ଡା ମଧ୍ୟ ମଞ୍ଚରେ ଉପସ୍ଥିତ ଅଛନ୍ତି। ଗୋଲକ ମହାପାତ୍ର, ଭାରତୀୟ ଜନତା ପାର୍ଟିର ଉପସଭାପତି, ରାଜ୍ୟ ଉପସଭାପତି ମୁକେଶ ମହାଲିଙ୍ଗ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ଏବଂ କୃଷ୍ଣଚନ୍ଦ୍ର ମହାପାତ୍ର ଆପଣ ଦେଖିପାରୁଥିବେ ନଗର ଉନ୍ନୟନ ମନ୍ତ୍ରୀ ଅଛନ୍ତି ଏବଂ ତାଙ୍କ ପଛରେ ବାବୁ ସିଂ, ଜଗନ୍ନାଥ ପ୍ରଧାନ ଏବଂ ଅନ୍ୟ ବିଧାୟକମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଭାରତୀୟ ଜନତା ପାର୍ଟିର ଯୁବ ସଭାପତି ଅଭିଳାଷ ପଣ୍ଡା ମଧ୍ୟ ଉପସ୍ଥିତ ଅଛନ୍ତି। ଗୋଟିଏ ଇଏ ବଡ଼ ପରିବର୍ତ୍ତିତ ରାଜନୀତିର ଏ ଅଧ୍ୟାୟ ଏ ମଞ୍ଚ ବା ଏଇ ମହାମିଶ୍ରଣ ପର୍ବରେ ପ୍ରତିପାଦିତ କରିବ ବୋଧହୁଏ। ଲଗାତାର ଭାବରେ ରାଜନୈତିକ ସମୀକ୍ଷକମାନେ ଯେଉଁ କଥା କୁହନ୍ତି ଯେ 24 ନିର୍ବାଚନ ପରେ ଗୋଟିଏ ବଡ଼ ରାଜନୈତିକ ସମୀକରଣ ବଦଳୁଛି ବା ଓଡ଼ିଶା ରାଜନୀତିର ଡାଇମେନସନ୍, ପଲିଟିକାଲ ଡାଇମେନସନ୍ ଚେଞ୍ଜ ହେଉଛି। ବାସ୍ତବିକ ଭାବରେ ପୂର୍ବରୁ ଯେଉଁ ସମୟରେ ରାଜନୈତିକ ସମୀକ୍ଷକମାନେ ଏ କଥା କହିଥାନ୍ତି, ତାର ଦୃଶ୍ୟ ଏ ଦୃଶ୍ୟ ବା ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟର ମଞ୍ଚ ଉପରେ ଯାହା ଦେଖିବା ପାଇଁ ମିଳୁଛି ଚିତ୍ର, 24 ନିର୍ବାଚନରେ ପରିବର୍ତ୍ତିତ ରାଜନୀତିର ଏ ସମୀକରଣକୁ ବ୍ୟାଖ୍ୟା କରୁଛି ଏ ଦୃଶ୍ୟ। ତେଣୁ ଏ ଦୃଶ୍ୟ ହିଁ ବୟାନ କରୁଛି ନୂଆପଡ଼ା ଉପନିର୍ବାଚନକୁ ନେଇ ଭାରତୀୟ ଜନତା ପାର୍ଟି କେତେକାଂଶରେ ସିରିୟସ୍ ରହିଛି ତାହା ପ୍ରମାଣିତ କରୁଛି। ଭାରତୀୟ ଜନତା ପାର୍ଟି ଯେଉଁ ନୂଆପଡ଼ା ଉପନିର୍ବାଚନକୁ ନେଇ କିଭଳି ଭାବରେ ଅଙ୍କ କଷୁଛି, ଆଜିର ଦୃଶ୍ୟ ହିଁ ବୟାନ କରୁଛି ଭାରତୀୟ ଜନତା ପାର୍ଟି କେତେ ସିରିୟସ୍ ଭାବରେ, କେତେ ମାଇନ୍ୟୁଟଲି ନୂଆପଡ଼ା ଉପନିର୍ବାଚନକୁ ନେଇ ଏ ଆକଳନ କରୁଥିଲା। ଆପଣ ଜାଣିଥିବେ, ଲଗାତାର ଭାବରେ ଆମେ ଖବର ପ୍ରସାରଣ କରୁଥିଲୁ ଯେ ଭାରତୀୟ ଜନତା ପାର୍ଟି କାହାକୁ ପ୍ରାର୍ଥୀ କରିବ, କେଉଁ ସମୀକରଣ ଆଧାରରେ ପ୍ରାର୍ଥୀ କରିବ, ବିଜୟର ସମ୍ଭାବନା ଯିଏ ଥିବ ବା ତାଙ୍କୁ ପ୍ରାର୍ଥୀ କରିବ। ଯେତେବେଳେ ସବୁ ସମୀକରଣକୁ ଆକଳନ କରିବା ପରେ ଇଏ ଗୋଟେ ବଡ଼ ମାଷ୍ଟର ଷ୍ଟ୍ରୋକ୍ ଖେଳିଥିଲେ ଏବଂ ଆପଣ ଦେଖିପାରୁଥିବେ ଜୟନାରାୟଣ ମିଶ୍ର ବଡ଼ ନେତା, ଭାରତୀୟ ଜନତା ପାର୍ଟିର ବଡ଼ ଚେହେରା। ଏବଂ ଜୟନାରାୟଣ ମିଶ୍ର ଯଦି ଆମେ କହିବା, ତାହେଲେ ଜୟନାରାୟଣ ମିଶ୍ରଙ୍କର ଉପସ୍ଥିତି ନିଶ୍ଚିତ ଭାବରେ କୋଉଠି ନା କୋଉଠି ଇଏ ନୂଆ ସମୀକରଣକୁ ସୃଷ୍ଟି କରୁଛି। ଅର୍ଥାତ୍ 24 ନିର୍ବାଚନ ପରେ ଯେଉଁ ପରିବର୍ତ୍ତିତ ରାଜନୀତିକୁ କୁହାଯାଉଥିଲା ଯେ ଏହାରି ଭିତରେ ଭାରତୀୟ ଜନତା ପାର୍ଟି କେତେ ଷ୍ଟ୍ରଙ୍ଗ, କେତେ ଦୃଢ଼ ଭାବରେ 24 ନିର୍ବାଚନକୁ ନେଇ ଲଢ଼େଇ କରୁଛି ବା ଲଢ଼େଇ କରିବା ପାଇଁ ମଇଦାନକୁ ଓହ୍ଲାଇବା ପଡ଼ୁଛି। ସିଧାସଳଖ ଦୃଶ୍ୟ, ଜୟ ଢୋଲକିଆକୁ ସ୍ୱାଗତ କରିଛନ୍ତି ମଞ୍ଚ ଉପରେ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ମନମୋହନ ସାମଲ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବସନ୍ତ ପଣ୍ଡା। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଜୟ ଢୋଲକିଆ ବର୍ତ୍ତମାନ ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ତାଙ୍କୁ ଦଳକୁ ସ୍ୱାଗତ କରିବା ପାଇଁ ମୋହନ ମାଝୀ, ମନମୋହନ ସାମଲ, କେଭି ସିଂଦେବ ଭାରତୀୟ ଜନତା ପାର୍ଟି ତାଙ୍କୁ ଆଡ଼େଇ ଦେଲେ ଏବଂ ଭାରତୀୟ ଜନତା ପାର୍ଟି ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଦଳକୁ ସ୍ୱାଗତ କରିଛନ୍ତି। ଜୟ ଢୋଲକିଆଙ୍କୁ ଉତ୍ତରୀୟ ପିନ୍ଧେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବର୍ତ୍ତମାନ ଜୟ ଢୋଲକିଆଙ୍କୁ ଉତ୍ତରୀୟ ପିନ୍ଧେଇଛନ୍ତି, ଆପଣ ଦେଖିପାରୁଥିବେ। ଏବଂ କେଭି ସିଂଦେବ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଟୋପି ପିନ୍ଧେଇ ଜୟ ଢୋଲକିଆଙ୍କୁ ଭାରତୀୟ ଜନତା ପାର୍ଟିକୁ ସ୍ୱାଗତ କରିଛନ୍ତି ଏବଂ ଜୟ ଢୋଲକିଆ ପ୍ରଣାମ ଜଣାଇ ପାଦ ସ୍ପର୍ଶ କରି ତାଙ୍କୁ ଅଭିବାଦନ ଗ୍ରହଣ କରିଛନ୍ତି ଏବଂ ବସନ୍ତ ପଣ୍ଡା ଏଠାରେ ଉପସ୍ଥିତ ଅଛନ୍ତି। ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବରେ ଜୟ ଢୋଲକିଆ ଦଳରେ ସାମିଲ ହେଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ସ୍ପଷ୍ଟ ବାର୍ତ୍ତା ଦେଇଦେଇଛି, ନୂଆପଡ଼ା ଉପନିର୍ବାଚନରେ ହୁଏତ ଜୟ ଢୋଲକିଆ ହିଁ ପ୍ରାର୍ଥୀ ହେବେ।
ଅନେକ ଚର୍ଚ୍ଚା ଆଲୋଚନାକୁ ପୂର୍ଣ୍ଣଚ୍ଛେଦ ପକାଇଛି। ଏ ଦୃଶ୍ୟ ଯାହା ଆମେ ଆପଣଙ୍କୁ
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ଏ ଚିତ୍ର ବହୁତ ବଡ଼ କଥା କହୁଛି ଏବଂ ଭାରତୀୟ ଜନତା ପାର୍ଟି କୋଭଳି ଭାବରେ ରଣନୀତି କରିଥିଲା ଏବଂ କେମିତି ମାଷ୍ଟର ଷ୍ଟ୍ରୋକ୍ ଖେଳିଛି ତାକୁ ନେଇକି ସବୁଆଡ଼େ ଚର୍ଚ୍ଚା ଥିଲା। ଏବଂ ଇଏ ଚିତ୍ର ଭୋଟ ଦେବ ନୂଆପଡ଼ା ଏବଂ ଜୟ ଢୋଲକିଆ ପ୍ରାର୍ଥୀ ହୋଇଛନ୍ତି ଭାରତୀୟ ଜନତା ପାର୍ଟିର।
ଭାଇ, ଆପଣ ଟିକେ ଛାଡ଼ି ଦିଅନ୍ତୁ ଭାଇ।
ବ୍ରେକିଂ ନ୍ୟୁଜ୍ ଆମେ କହିବା, ଯେଉଁ କଥା କି ଏବେ ସାମ୍ନାକୁ ଆସିଯାଇଛି କି ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି, ତ ଆମେ କହିପାରିବା ଏବେ କ୍ଲିୟର ହୋଇଯାଇଛି ଚିତ୍ର, ସାମିଲ ହୋଇଛନ୍ତି। ତେଣୁ ଆମେ କହିପାରିବା କି ଇଏ ଏକ ବଡ଼ ସଂକେତ ଦେଉଛି କି ଭାରତୀୟ ଜନତା ପାର୍ଟିରେ ଜୟ ଢୋଲକିଆ ସାମିଲ ହେବା ପରେ ନୂଆପଡ଼ା ନିର୍ବାଚନକୁ ନେଇକି ଯେଉଁଭଳି ଭାବରେ ଆମେ କହିପାରିବା କି ଭାରତୀୟ ଜନତା ପାର୍ଟି ତରଫରୁ କାହାକୁ ପ୍ରୋଜେକ୍ଟ କରାଯାଉଛି, ଚିତ୍ରଟି ପାଖାପାଖି କ୍ଲିୟର ହୋଇଯାଇଥିବା ଜଣାପଡ଼ୁଛି। ଇଏ ଷ୍ଟେଜ୍ର ଚିତ୍ର ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଜୟ ଢୋଲକିଆ ବସିଛନ୍ତି, ପାଖରେ ମନମୋହନ ସାମଲ ବସିଥିଲେ, ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ବସି ଏ ଶୁଣିବା।
କଳାହାଣ୍ଡିର ସାଂସଦ ଏବଂ ନୂଆପଡ଼ାର ଦୁଇ ଥର ବିଧାୟକ ବସନ୍ତ ଭାଇ, ପୂର୍ବତନ ସଭାପତି ରାଜ୍ୟର ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଭାଇ, ଗୋଲକ ଭାଇ, ସୁରଜ ଭାଇ, ଗଣେଶ୍ୱର ଭାଇ, ଗଣେଶ ଭାଇ, ଆମର କୃଷ୍ଣ ମହାପାତ୍ର, ମୁକେଶ ମହାଲିଙ୍ଗ ଏବଂ ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି, ବିଧାୟକ ବନ୍ଧୁ, ସାଂସଦ ପ୍ରେମ ପଣ୍ଡାଙ୍କଠୁ ଆରମ୍ଭ କରି ଆମ ସୁଜିତ କୁମାର ଏବଂ ବାବୁ ଭାଇଙ୍କଠୁ ଆରମ୍ଭ କରି ସମସ୍ତ ଜଗନ୍ନାଥ ଦାସ, ସମସ୍ତ ଆମର ନେତୃମଣ୍ଡଳୀ, ଆଜି ନୂଆପଡ଼ା ବିଧାୟକ ପୂର୍ବତନ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆଙ୍କର ବିୟୋଗ ପରେ ଯେଉଁ ସ୍ଥାନ ଖାଲି ହେଇଛି, ଆଜି ଉପନିର୍ବାଚନ ଆସନ୍ନ ହେଇଛି ଏବଂ ଆଜି ତାଙ୍କର ସୁପୁତ୍ର ଆମ ସାଙ୍ଗରେ ଜୟ ଢୋଲକିଆ ସାଙ୍ଗରେ ଆମ ସାଙ୍ଗରେ ମିଶିବାର ନୀତିଗତ ନିଷ୍ପତ୍ତି ସେ ନେଇଛନ୍ତି। ସେଥିପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ତାଙ୍କୁ ଆଜି ସ୍ୱାଗତ କରୁଛି ପ୍ରଦେଶ କାର୍ଯ୍ୟାଳୟରେ ଏବଂ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ନୂଆପଡ଼ାରେ ଶକ୍ତିଶାଳୀ ହେବ, ନୂଆପଡ଼ା ଜିଲ୍ଲାରେ ଶକ୍ତିଶାଳୀ ହେବ, ଓଡ଼ିଶା ପ୍ରଦେଶରେ ଶକ୍ତିଶାଳୀ ହେବ ଏବଂ ରାଜ୍ୟରେ ମଧ୍ୟ ଶକ୍ତିଶାଳୀ ହେବ। ଆଜି 4.5 କୋଟି ଲୋକଙ୍କ ଆଶୀର୍ବାଦରେ ଯେଉଁ ସରକାର ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଓଡ଼ିଶାରେ 16 ମାସ ପୁରା ହେବାକୁ ଯାଉଛି, ଆଜି ରାତି 16 ମାସ ପୁରା ହେବ ଏ ସରକାରର। ଆମେ ବର୍ଷେ 4 ମାସ ଶାସନ ଭିତରେ ଯେଉଁ କାମ କରିଛନ୍ତି, ସେ କାମ ଲୋକଙ୍କୁ ଆଜି ଲୋକଙ୍କ ମନରେ ଆନ୍ଦୋଳିତ କରିଛି। ଲୋକ ଯେଉଁ ବିଶ୍ୱାସ ଆଜି ନିର୍ମାଣ ହେଇଛି, ଯେଉଁ ବିଶ୍ୱସନୀୟତା ନିର୍ମାଣ ହେଇଛି, ନିଶ୍ଚିତ ଭାବରେ ଆଗାମୀ ଉପନିର୍ବାଚନରେ ତାର ପ୍ରତିଫଳନ ହେବ। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସେଠି ଯଶସ୍ୱୀ ହେବେ ଏବଂ ନିଶ୍ଚୟ ଆମ ଦଳ ଲୋକଙ୍କର ଯେଉଁ ବିଶ୍ୱାସକୁ ନେଇକି ଆଗାମୀ ଦିନରେ ଯେଉଁ ଅଧୁରା କାମ ଅଛି, ସେ କାମକୁ ପୂର୍ଣ୍ଣାଙ୍ଗ କରିବ ନିଶ୍ଚିତ ଭାବରେ। ଆଜି ଏ ଅବସରରେ ମୁଁ କେବଳ ସ୍ୱାଗତ କରୁଛି ଜୟ ଢୋଲକିଆଙ୍କୁ, ସେ ଆମ ଦଳରେ ସାମିଲ ହେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଏବଂ ସମସ୍ତେ ଯେଉଁମାନେ ଆଜି ଏହି ଅବସରରେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ସମସ୍ତଙ୍କୁ ଧନ୍ୟବାଦ। ଭାରତ ମାତା କି ଜୟ, ବନ୍ଦେ ମାତରମ୍।
ମୁଁ ବର୍ତ୍ତମାନ ଆମ ପ୍ରଦେଶର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ ଅନୁରୋଧ କରୁଛି, ଆଜି ଏ ଅବସରରେ ଉପସ୍ଥିତ ହେଇଥିବା ଏତେ ସଂଖ୍ୟାର କାର୍ଯ୍ୟକର୍ତ୍ତାମାନଙ୍କୁ ସେ ସମ୍ବୋଧିତ କରିବେ।
ଜୟ ଜଗନ୍ନାଥ। ଆଜି ଯେଉଁ ମିଶ୍ରଣ ପର୍ବ ଭାରତୀୟ ଜନତା ପାର୍ଟିର ପ୍ରଦେଶ କାର୍ଯ୍ୟାଳୟରେ ଆଜି କରାଯାଉଅଛି, ଏହି ଅବସରରେ ଆଜି ଏ ମିଶ୍ରଣ ପର୍ବର କାର୍ଯ୍ୟକ୍ରମରେ ମଞ୍ଚରେ ଉପସ୍ଥିତ ଥିବା ଆମ ଭାରତୀୟ ଜନତା ପାର୍ଟିର ରାଜ୍ୟର ସଭାପତି ଶ୍ରୀ ମନମୋହନ ସାମଲ ମହୋଦୟ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂହଦେଓ ମହୋଦୟ, ମାନ୍ୟବର ସମସ୍ତ ଏଠି ଉପସ୍ଥିତ ଥିବା ମନ୍ତ୍ରୀଗଣ, ମାନ୍ୟବର ସାଂସଦଗଣ, ମାନ୍ୟବର ବିଧାୟକଗଣ ଏବଂ ପୂର୍ବତନ ସାଂସଦ, ପୂର୍ବତନ ବିଧାୟକଗଣ, ଆମ ଦଳର ସମସ୍ତ ବରିଷ୍ଠ କାର୍ଯ୍ୟକର୍ତ୍ତା ନେତୃମଣ୍ଡଳୀ ଏବଂ ମଞ୍ଚାସୀନ ଥିବା ଅନ୍ୟାନ୍ୟ ସମସ୍ତ ଅତିଥିବୃନ୍ଦ, ଏଠି ଉପସ୍ଥିତ ଥିବା ନୂଆପଡ଼ାରୁ ଆସିଥିବା ସବୁ ମୋର ଭାଇମାନେ, ଆଜି ଏଠି ଉପସ୍ଥିତ ଥିବା ଏବଂ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଥିବା ଶ୍ରୀ ଜୟ ଢୋଲକିଆ ଏବଂ ତାଙ୍କର ପରିବାର, ତାଙ୍କର ସମର୍ଥକ ସମସ୍ତଙ୍କୁ ମୁଁ ମୋ ତରଫରୁ ତଥା ଭାରତୀୟ ଜନତା ପାର୍ଟି ପରିବାର ତରଫରୁ ଜୟ ଢୋଲକିଆଙ୍କର ସହିତ ଯେଉଁମାନେ ଆସିଛନ୍ତି ସମସ୍ତଙ୍କୁ ମୁଁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ଆଜି ଆମ ଦଳ ପାଇଁ ଓଡ଼ିଶାର ଏକ ନିଶ୍ଚିତ ଭାବରେ ମୁଁ କହିବି ଏକ ଗୌରବର ମୁହୂର୍ତ୍ତ। ଆଜି ଆନନ୍ଦର ବିଷୟ ଯେ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶ ଏବଂ ଏକ ସ୍ୱତନ୍ତ୍ର ବିଚାର ଆଧାରିତ ତଥା ପ୍ରଗତିର ବାସ୍ତବ ଚିତ୍ର ଏବଂ ଏ ଦଳରେ ସ୍ୱାର୍ଥବିହୀନ ଜନସେବାରେ ଅନୁପ୍ରାଣିତ ହେଇ ଅନେକ ନେତୃତ୍ୱ ଅନେକ ସମୟରେ ଭାରତୀୟ ଜନତା ପାର୍ଟିକୁ ଆସି ଏଠି ଯୋଗଦାନ କରିବା ଏବଂ ଏ ଦଳ ମାଧ୍ୟମରେ ଜନସେବା କରିବାର ଅନେକ ଦୃଷ୍ଟାନ୍ତ ମଧ୍ୟ ଅଛି। ଆଉ ସେଇଭଳି ଜଣେ ଆମର ନେତା ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କର ତାଙ୍କର ପୁତ୍ର ଜୟ ଢୋଲକିଆ ନିଜ ପିତାଙ୍କର ଦେହାନ୍ତ ପରେ ଆଜି ଭାରତୀୟ ଜନତା ପାର୍ଟିରେ ସେ ଆମ ସମସ୍ତଙ୍କର ଉପସ୍ଥିତିରେ ଆଜି ସେ ସାମିଲ ହେଇଛନ୍ତି। ଆଜି ସେ ଯେଉଁ ଆମ ଦଳରେ ଆସିକି ସାମିଲ ହେଲେ, ଇଏ ନିଶ୍ଚିତ ଭାବରେ ମୁଁ କହିବି ଏହା ସେ ନିଶ୍ଚିତ ଭାବରେ ବିଚାର କରିଥିବେ ଯେ ଇଏ ଗୋଟିଏ ବର୍ଷ ଏବଂ 4 ମାସର 5 ମାସର ଏ ସମୟ ଅବଧି ଭିତରେ ଆମ ସରକାରଙ୍କର ଯେଉଁ ସରକାରକୁ ଆସିବାର ଯେଉଁ ସଂକଳ୍ପ ନେଇଥିଲା ପାର୍ଟି ଏବଂ ପ୍ରତିଶ୍ରୁତି ଦେଇଥିଲା ଜନସାଧାରଣଙ୍କର ପାର୍ଟି, ଆଉ ସେଇ ଆଧାରରେ ଏ ଦଳର ସ୍ୱତନ୍ତ୍ରତା ହେଉଛି କଥାରେ ନୁହଁ କାମରେ କରିକି ଦେଖେଇବା ଆଉ ବାସ୍ତବରେ ଲୋକଙ୍କର ସେବା କରିବା। ଆଉ ଆମ ସରକାରଙ୍କର ଏଇ ଯେଉଁ ପ୍ରତିବଦ୍ଧତା, ସୁଶାସନ ପ୍ରତି ଯେଉଁ ବିଶ୍ୱାସ ଆଜି ଲୋକମାନଙ୍କ ଭିତରେ ଆରମ୍ଭ ହେଇଛି, ଆଉ ସେଇ ଆଧାରରେ ଯେତେବେଳେ ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ବରିଷ୍ଠ ନେତୃତ୍ୱ ଆଉ ଜନସେବା କେବଳ ଏ ଭାରତ ବର୍ଷରେ ନୁହଁ, ସାରା ବିଶ୍ୱରେ ଆଜି ଯେଭଳି ଭାବରେ ଏକ ଅଦ୍ୱିତୀୟ ନେତା ଭାବରେ ଏଠି ପ୍ରତିଫଳିତ ହେଇକରି ଆଜି ଅଦ୍ୱିତୀୟ ନେତା ଭାବରେ ଛିଡ଼ା ହେଇଛନ୍ତି, ଏ ବାସ୍ତବିକ ସେଇଭଳି ଏକ ପରିସ୍ଥିତି ଏବଂ ପରିବେଶ ଭିତରେ ଆଜି ଜୟ ଢୋଲକିଆଙ୍କର ପରିବାର ଆଜି ଏଠି ଉପସ୍ଥିତ ଅଛନ୍ତି ଏବଂ ଜୟ ଢୋଲକିଆ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ଏ ଭାରତୀୟ ଜନତା ପାର୍ଟି ପ୍ରତି ନିଶ୍ଚିତ ଭାବରେ ଓଡ଼ିଶା ପାଇଁ, ନୂଆପଡ଼ା ପାଇଁ ଏବଂ ନୂଆପଡ଼ା ବିଧାନସଭା ପାଇଁ ଏକ ଗୋଟିଏ ଆନନ୍ଦର ଦିନ। ଆଜି ଏ ତାଙ୍କର ଜଏନିଂରେ ଆଜି ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି ଏବଂ ଏ କାର୍ଯ୍ୟକ୍ରମକୁ, ଇଏ ମିଶ୍ରଣ ପର୍ବକୁ ସମର୍ଥନ ଦେଇ ଉପସ୍ଥିତ ଥିବା ଆମ ଭାରତୀୟ ଜନତା ପାର୍ଟିର ପୂର୍ବତନ ରାଜ୍ୟର ସଭାପତି, ପୂର୍ବତନ କଳାହାଣ୍ଡି ସାଂସଦ କ୍ଷେତ୍ରର ସାଂସଦ, ପୂର୍ବତନ ନୂଆପଡ଼ାର ଦୁଇ ଦୁଇଥର ବିଧାୟକ ଆମର ବଡ଼ ଭାଇ ଶ୍ରୀ ବସନ୍ତ ପଣ୍ଡା ମହୋଦୟ ଏଠି ଆମ ଗହଣରେ ଉପସ୍ଥିତ ଅଛନ୍ତି।